ବର୍ଗର ନେବୁ, ଏଇଠି ବଢ଼ିଆ ବର୍ଗର ମିଳେ। ସାର୍ ତାଙ୍କର ଏଠି କାମରେ ଲାଗି ପଡ଼ିଛନ୍ତି। ମୁଁ ପଳେଇ ଯିବି ଜାଣିଥା ତ, ଛାଡ଼, ମୁଁ ବିଲକୁଲ ଯାଇନି। ଆଜି ବି ଦିନ ସାରା ଯାଇନଥିଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ବର୍ତ୍ତମାନ ହେଲାଣି ଦିନ 3ଟା। ଆଉ ବର୍ତ୍ତମାନ ଆମେ ବସିକି ଖିଆପିଆ ଚାଲିଛି। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଝିଅକୁ ମୁଁ ଜଲ୍ଦି ଖୁଆଇ ଦେଇଥିଲି ଆଉ ସିଏ ଘର ପାଖରେ ଟିକେ ରହିଯାଇଥିଲେ, ଲେଟ୍ରେ ଆସିଲେ। ଆସିକି ପୁଣି ଗାଧୋଇ ପାଧେଇକି ଆଉ ବର୍ତ୍ତମାନ ଦୁଇ ଜଣ ବସିଲୁ ଖାଇବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇ ନେବା ଆଉ ଦେଖିବା ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ପରେ ଆପଣଙ୍କ ସହିତ କଥା ଅଛି। ଗୁଡୁମା ତାର ଖାଇସାରିକି ଉପରେ ତାର ବସିକି ମୋବାଇଲ ଦେଖୁଛି ଆଉ ଆମେ ଆମର ବର୍ତ୍ତମାନ ଏବେ ଖାଉଛୁ। ନା, ତୁ ଆସେ, ନହେଲେ ମୁଁ ପଳେଇ ଯିବି ଜାଣିଥା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲୁ ଟିକେ ଘର ପାଖକୁ, ଖାଇ ପିଇକି ଟିକେ ରେଷ୍ଟ ନେଇକି। ये वाला चप्पल मत पहनो, ये पिंक कलर का चप्पल कहाँ है तुम्हारा? हाँ? अच्छा, वो न्यू के घर के पास है। ठीक है, ये वाला पहनो। ସେ ତାଙ୍କର ଖାଇ ପିଇକି ପଳେଇଛନ୍ତି। ସେ ଖାଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ଆଜି କ'ଣ ଟିକେ ଘର ସଫାସଫି ହେଉଛି ଆଉ ମାନେ ସିମେଣ୍ଟ ଯେଉଁ ଟାଇଲ୍ ଉପରେ ଯେଉଁଗୁଡ଼ା ସବୁ ପଡ଼ିଥିଲା, ଇଧର ଲେଅ, ଟାଇଲ୍ ଉପରେ ଯାହା ଯେଉଁ ସବୁ ସିମେଣ୍ଟ ଫିମେଣ୍ଟ ଯାହା ବି ପଡ଼ିଥିଲା, ସେଗୁଡ଼ା ସଫା କଲେ ସଫା ହେଇଯାଉଛି। ବଟ୍ ଗ୍ରାନାଇଟ୍ ଉପରେ ବିଲକୁଲ ବି ଯେଉଁ ସିମେଣ୍ଟ ଫିମେଣ୍ଟ ଗୁଡ଼ା ମାନେ ଟିକେ ଟିକେ ଛାଡ଼ୁଛି ଆଉ ବିଲକୁଲ ବି ଛାଡ଼ୁନି। ତ ସେଥିପାଇଁ ଆଜି ଗୋଟେ ଲିକ୍ୱିଡ଼ ନେଇକି ଆସିଛନ୍ତି। ତ ଆଜି ସଫାସଫି ହେଉଛି। ସେ ଗ୍ରାନାଇଟ୍ ଗୁଡ଼ା ବିଲକୁଲ ବି ଛାଡ଼ୁନଥିଲା, ବହୁତ ହି ଅପରିଷ୍କାର ଲାଗୁଥିଲା। ସବୁ ସିମେଣ୍ଟ ଫିମେଣ୍ଟ ସବୁ ପୁରା ଚିପକିକି ରହିଯାଇଥିଲା ସେଥିରେ। ତ ସେଗୁଡ଼ା ସବୁ ସଫାସଫି ହେଉଛି। ଆଉ ମୁଁ ଘରକୁ କାଲିଠୁ ବିଲକୁଲ ବି ଯାଇନି। କାଲି ଦିନ ସାରା ଯାଇନି, କାଲି ତ ଛାଡ଼, ମୁଁ ବିଲକୁଲ ଯାଇନି। ଆଜି ବି ଦିନ ସାରା ଯାଇନଥିଲି ଆଉ ବର୍ତ୍ତମାନ ଯାଉଛି। ମୁଁ କହିଲି ଯାଉ ଟିକେ ବୁଲିକି ଆସେ। ଆଉ ଅଛନ୍ତି ବୋଲି ମୋତେ ଆଉ ମାନେ ଯିବାକୁ ପଡ଼ିନି ଆଉ ସେଥିପାଇଁ ମୁଁ ଯାଇନି। ଝିଅ ପାଖରେ ଟିକେ ରହିଯାଉଛି। ଆକ୍ଚୁଆଲି ଝିଅର ବି ସ୍କୁଲ ଖୋଲିଯିବ ନା ଆଉ କିଛି ଦିନ ପରେ। ତାଙ୍କର ସ୍କୁଲରେ ବି ବହୁତ ସାରା ହୋମୱାର୍କ ଦେଇଥିଲେ, ଯେଉଁଟାକି ମୋ ସ୍କୁଲ ଯେବେ ତାର ଛୁଟି ହେଲା କିଛିଟା କରିନେଇଥିଲି, ବାକି ବହୁତ ସାରା ବାକି ଅଛି କରିବା ପାଇଁ। ଆଉ ଘର ପାଖରୁ ନା ଦିନର 4-5 ଥର ଏପଟ ସେପଟ ହେଇକି ଆଉ ଯେତିକି ଟାଇମ୍ ବି ମିଳେ ନା, ମୋତେ ବହୁତ ଥକା ଲାଗେ ଆଉ ଇଚ୍ଛା ହୁଏନି। ଯାହା ସନ୍ଧ୍ୟା ଟାଇମ୍ରେ ଯାହା ଘଣ୍ଟେ ଘଣ୍ଟେ ସେ ପଢ଼େ, ପୁଣି ତାକୁ ଏକ୍ସଟ୍ରା ପାଠ ବି ମୋତେ ଟିକେ ପଢ଼ିବାକୁ ପଡ଼େ। ତ ସେଥିପାଇଁ ତାର ହୋମୱାର୍କ ବି ବହୁତ ସାରା ବାକି ଅଛି। ତ ମୁଁ ଦିନରେ ମୁଁ କହିଲି ଆଉ ଯାଉନି। ଆଉ ସେମିତି ତ କାମ ସରି ଆସିଲାଣି, ଯେଉଁ ବି ଅଳ୍ପ ଟିକେ ଟିକେ କାମ ଅଛି। ତାଙ୍କର ବି ଏବେ ଛୁଟି ଅଛି, ତ ସିଏ ଟିକେ ଦେଖା ଦେଖି କରୁଛନ୍ତି ଆଉ ମୋ ଝିଅକୁ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହୁଛି। ମାନେ ଖାଇସାରିକି ବସିଲା ବେଳକୁ ନିଦ ପ୍ରବଳ ଜୋରେ ଆସିଛି। ଆଉ ମୁଁ କହିଲି ଯାଏଁ ଟିକେ, ଆଉ ଶୋଇବାନି ଆଜି, ଯାଇକି ଟିକେ ବୁଲିକି ଆସିବା ଘର ପାଖରେ। ତ ବର୍ତ୍ତମାନ ମା ଝିଅ ଚାଲିଲୁ। ଗୁଡୁ ତାର ଟେଡି ଧରିକି ଯାଉଛି। ये कौन है? टेडी को क्यों लेके आ गए? हाय बोलो। हाय। ଚलो, ମ୍ୟାଡ଼ାମ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି। ଆଚ୍ଛା, ସେ ଲିପଷ୍ଟିକ୍ ଟିକେ ଦେଖିଦେବ ମାନେ ମାମା ମୋତେ ଲିପଷ୍ଟିକ୍ ଲଗେଇଦେ। ୟାକୁ ଏତେ ଲିପଷ୍ଟିକ୍ ପସନ୍ଦ। क्या हो गया? ଆସ। ଚାଲନ୍ତୁ ଯିବା ଆଉ ଦେଖିବା ସାର୍ ତାଙ୍କର କ'ଣ କରୁଛନ୍ତି। चलो, क्या देख रहे हो? हाँ? चलो, हाँ, चलो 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 चलो, आ जाओ इधर, मामा पकड़ के ले जाएगा, आ जाओ। भूमि दादी, भूमि भी बैठी है। हाँ। ସାର୍ ତାଙ୍କର ଏଠି କାମରେ ଲାଗି ପଡ଼ିଛନ୍ତି। କ'ଣ କରୁଛ?
ଗ୍ରାଉଣ୍ଡ ଦିଆହଉଛି। ମିସ୍ତ୍ରୀ ଦେଇଥିଲା ଆଉ ମୁଁ ତାକୁ ବାଗେଇ ଦେଇଦେଉଛି ଆଉ।
ତାର ଗ୍ରାଉଟ ଦିଆ ହେଉଛି, କାମ ଚାଲିଛି।
ଆକ୍ଚୁଆଲି ଗ୍ରାନାଇଟ୍ର ମିସ୍ତ୍ରୀ ଗ୍ରାଉଣ୍ଡ ଦେଇଥିଲେ, ସେମାନେ ଠିକ୍ ଦେଇଥିଲେ, କିନ୍ତୁ ଏତେ ମାନେ ଡିପ୍ ଆସୁଥିଲା, ମୋତେ କଲରଟା ଟିକେ ହାଇଲାଇଟ୍ କରୁଥିଲା। ତ ସେଇ କଲର ହିସାବରେ ମାନେ ଗ୍ରାଉଣ୍ଡ ମାରନ୍ତିନି, ତାକୁ ଟିକେ ବାଗେଇକି ଦେଇଥିଲି। ମାନେ ଏବେ ଜଣା ପଡ଼ିବନି, ଖାଲି ଧୋଇ ଦେଇସାରିଲା ପରେ ସେ ମ୍ୟାଚ୍ ବର୍ତ୍ତମାନ ଶୁଖା ରହିବ। ଏଇଟା କାଲି।
କାଲି ସବୁ ଭଲସେ ପୁଣି ଧୁଆ ହବ।
ଧୁଆ ହେଇଗଲେ ଜଣା ପଡ଼ିବ।
ଏ ଯୋଉ କେମିକାଲ ଆଣିଥିଲ, ସେଟା ତଳେ ଲଗା ହେଇ ପାର୍କିଂ ହେଇ।
ତଳେ, ତା ତଳେ, ତାହେଲେ ଉପରେ ଅଛି ଗୋଟେ।
ପୁରା ଛାଡ଼ି ଯାଇଛି ନା?
ଛାଡ଼ି ହେଇଛି, ଆଉ ଅଳ୍ପ ଟିକେ ଅଛି, ଛାଡ଼ିବ ଆଉ।
ରାଇମ୍ସ କହୁନୁ।
नहीं।
ହଉ, ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ବାହାରି ଚାଲିଲୁ ଆଉ ବାହାରି ବୁରିକି ବର୍ତ୍ତମାନ ରେଡ଼ି ହେଇକି ବସିଛୁ। ଆଉ ସେ ତାଙ୍କର ଅଛନ୍ତି ଘର ପାଖରେ। ଆଉ ମିସ୍ତ୍ରୀ ଫିସ୍ତ୍ରୀ ଯାଇସାରିଲା ପରେ ଆସିବେ ବୋଲି ବର୍ତ୍ତମାନ ଆଉ କ'ଣ ଟିକେ କାମ ଦାମ ଅଛି, ତାକୁ ସାରିକି ଆସିବେ। ଲେଟ୍ ବି ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସେ ଆସିଲେ ପୁଣି ଆମେ ଯିବୁ। ମା ଝିଅ ବାହାରିକି ବସିଛନ୍ତି। ଗୁଡୁ, हम क्यों जाएंगे आज मार्केट?
New dress.
किसका न्यू ड्रेस लेके आएंगे?
का मामा।
किसके किसके लिए न्यू?
मामा, पापा कुत्तू।
सबके लिए लाएंगे हैं? ତାର ଆଉ ହେୟାର କଟ୍ ହେବ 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 ବୋଲି 15 ଦିନ ଆଜିକାଲି ଆଜିକାଲି, ତାପରେ କୋଉଦିନ ହେଉଛି କ'ଣ ପୁଣି ବାର ପଡ଼ିଲାନି, ଏମିତି ହେଇକି ଆଉ କୋଉଦିନ ସୁବିଧା ହେଲାନି। ପୁଣି ଆମର ସେଦିନ ଟାଇମ୍ ହେଉଛି, ତାର ମୁଣ୍ଡ ଫୁଣ୍ଡ ସଫା ହେଇନଥିବ, ଏମିତି ହେଇକି ବହୁତ ଦିନ ଅବହେଳା ଅବହେଳା ରହିଗଲା। ତାପରେ ମୁଁ କହିଲି ଥାଉ ନହେଲେ, ଆଉ ଆଗକୁ ତ ଘର ପ୍ରତିଷ୍ଠା ଆସୁଛି, ଆଉ ତ ଆମର କିଛି ଦିନ ପରେ ଘର ପ୍ରତିଷ୍ଠା ହେବ, ଆଉ ସମସ୍ତେ ବି ଆସିବେ। ଆଉ ମୁଁ କହିଲି ଥାଉ ନହେଲେ, ଯାହା ଅଛି ଅଛି, ଆଉ ତାର ଏକାଥରକେ ପୂଜାପୂଜି ସବୁ ସରୁ, ସରିଲା ପରେ ତା ଚୁଟିଟା ଟିକେ ଟିକେ କାଟିଦେବା। ସିଏ ତାର आप गिरा दोगे ना, पापा आपको पिला देंगे।
गिरा दोगे आप? देखो।
ତାର ଜିଦି ଗଲା ମୁଁ ଜୁସ୍ ପିଇବି, ତ ତା ପାଇଁ ଗୋଟେ ଜୁସ୍ ନେଇକି ଆସିଲି। ମୁଁ କହିଲି ଘରକୁ ଚାଲେ, ଆଉ ଗ୍ଲାସରେ ଉଜାଡ଼ି ଦେଲେ ପିଇବୁ। ସିଏ ଆଉ ହେଇପାରିଲାନି। ତ ଏବେ ଆମେ ଏଇଠି ମାନେ କିଣାକିଣି କରିସାରିଲା ପରେ ଏଇଠି ଆସିଲୁ ଟିକେ ବର୍ଗର ନେବୁ। ଏଇଠି ବଢ଼ିଆ ବର୍ଗର ମିଳେ। ତ ଏଇଠି ଟିକେ ବର୍ଗର ଆମେ କହିଲୁ ପ୍ୟାକ୍ କରି ଘରକୁ ନେଇଯିବା ଆଉ ଘରେ ଯାଇକି ଖାଇବା। ତ ଗୁଡୁ ତାର ସେଇଠି ଗାଡ଼ିଟା ରଖିଲୁ ଯେମିତି, ସେଇଠୁ କହିଲା ହଉ ମୁଁ ଜୁସ୍ ପିଇବି। ତ ସେ ତାର ତା ବାପା ତାକୁ ସେଇଠି ଜୁସ୍ ପିଉଛନ୍ତି। ଆଉ ଏଠି ଟିକେ ବର୍ଗର ନେଇକିନା ଯିବୁ। ପିଇ ପାରୁନ ତାକୁ?
ପିଅ ପିଅ।
ତାକୁ ପକେଇ ପକେଇ ଦଉଛନ୍ତି, ପିଇ ପାରୁନାହାନ୍ତି। हो गया? बस रहने दे, फिर घर पे जाके पियेंगे। देखो गिर रहा है, गिर रहा है ना, घर पे जाके पियेंगे, ठीक है ना?
ଉଧର ଦିଅ ତାକୁ, ଦିଅ ତାକୁ, ଦିଅ।
मुंह लगाना, मुंह मत लगा, मुंह मत लगा।
ସେ ମୁଁ ଲଗେଇ ପିଇ ସାରିଲେ ନା ଅଛି ଆଉ ତାକୁ ଶୋଷ ନାହିଁ।
ତ ବର୍ତ୍ତମାନ ଆସିକି ଘରେ ପହଞ୍ଚି ସାରିଲୁଣି। ଘରେ ପହଞ୍ଚି ସାରି ଟିକେ ଫ୍ରେଶ୍ ହେଇକି ଏବେ ବସିଛୁ। ଗରମ ତ ପ୍ରବଳ ହେଲାଣି। ସନ୍ଧ୍ୟାବେଳେ ମାର୍କେଟ ଗଲେ ବହୁତ ଜୋରସେ ଗରମ ଲାଗୁଛି। ତ ଆସିକି ଟିକେ ବସିଛୁ ଫ୍ରେଶ୍ ହେଇକି, ଏବେ ଟିକେ ଭଲ ଲାଗୁଛି। ଆଉ ଏ ତାର ମ୍ୟାଡ଼ାମ୍ ତାଙ୍କର ବସିକି ପାଠ ପଢ଼ୁଛନ୍ତି ଆଉ ପ୍ଲସ୍ ବର୍ଗର ବି ଖାଉଛନ୍ତି।
खा लो, खा लो, खा लो, बस, वेरी गुड। दो रख दो यहाँ पे, इस नीचे नीचे गिरेगा, नीचे गिरेगा, नीचे।
नीचे।
हाँ, वेरी गुड।
हाँ, फिर आप लिखो, फिर खाना है, ठीक है? ସେ ତାର ପାଠ ପଢୁଛି ଆଉ ବର୍ଗର ବି ଖାଉଛି। ତ ଏମିତି ସବୁ ଚାଲିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।